ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆପଣ ଆଜି ଆସିଲେ, ଏଠି ବୃକ୍ଷରୋପଣ କଲେ। ଏ ବୃକ୍ଷରୋପଣ କଲେ କ'ଣ ନିଜକୁ ଅନୁଭବ କଲେ?
ନାଇଁ, ନିଜକୁ ତ ଭଲ ମନେ ଅନୁଭବ କଲି। ଆଉ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ମୁଁ ସବୁବେଳେ ତ ଧନ୍ୟବାଦ ଦିଏ। ଦୀର୍ଘ ବର୍ଷ ଧରି ସେ ଖାଲି ବଡ଼ଚଣା ନୁହେଁ, ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିକିରି ଗୋଟେ ସ୍ୱତନ୍ତ୍ର ପରିଚୟ ନିଜ ପାଇଁ ସୃଷ୍ଟି କରିଛି ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନଟି। ଆଉ ତା'ର ଯିଏ ମୁଖ୍ୟ ସମ୍ପାଦକ ଅନିଲ ଦାସ, ତାକୁ ଧନ୍ୟବାଦ ଦେବି। ଚାରିଆଡ଼େ ବୁଲିକିରି ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ଗଛ ଲଗାଉଛନ୍ତି। ସ୍କୁଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ଆଧ୍ୟାତ୍ମିକ ପୀଠରେ ସେ ଗଛ ଲଗାଉଛନ୍ତି, ବିଭିନ୍ନ ବୃକ୍ଷରୋପଣ କରୁଛନ୍ତି। ଆଉ ଗଛ ଲଗାଇବାଟା ଆମର ନିହାତି ଆବଶ୍ୟକ ଅଛି। ବର୍ତ୍ତମାନ ଯେଉଁ ସନ୍ତୁଳିତ ପରିବେଶ ସୃଷ୍ଟି ହେଉଛି, ଏଥିରୁ ରକ୍ଷା ପାଇବାକୁ ହେଲେ ମଣିଷକୁ ଆମକୁ ଗଛ ଲଗାଇବାକୁ ପଡ଼ିବ। ପ୍ରତ୍ୟେକ ଲୋକ ନିଜ ବାପା ମାଆର ସ୍ମୃତିରେ ଗଛ ଲଗାନ୍ତୁ, ପ୍ରତ୍ୟେକ ପିଲାମାନେ ଗଛ ଲଗାନ୍ତୁ ଏବଂ ପ୍ରତ୍ୟେକ ମଣିଷ ଗଛ ଲଗାଇବା ଗୋଟେ ଓଥ୍ ନିଅନ୍ତୁ, ଶପଥ ନିଅନ୍ତୁ। କାରଣ ଗଛ ନ ଲଗାଇଲେ ଏ ପୃଥିବୀ ଧ୍ୱଂସ ହୋଇଯିବ। ଗଛର ନିହାତି ଆବଶ୍ୟକତା ରହିଛି। ଏଥିପାଇଁ ଉଦୀୟମାନ ସ୍ୱେଚ୍ଛାସେବୀ ଯେଉଁ ପରିକଳ୍ପନା କରୁଛି ବା ଯେଉଁ ପ୍ରୟାସ ଜାରି ରଖିଛି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗଛ ଲଗା ପ୍ରୟାସ ଆରମ୍ଭ କରନ୍ତୁ ଏବଂ ସେଥିରେ ଅନ୍ୟମାନେ ତାଙ୍କୁ ଦେଖିକି ଅନ୍ୟମାନେ ଅନୁପ୍ରାଣିତ ହୋଇକରି ଗଛ ଲଗେଇ ମାନେ ଶହ ଶହ ସଂଖ୍ୟାର ଗଛ ଲଗାନ୍ତୁ। ବର୍ତ୍ତମାନ ଯେଉଁ ଖୋଲା ଜାଗା ସ୍ଥାନ ପଡ଼ିଛି, ଗଛ ଲଗାନ୍ତୁ। ଗଛ ଲଗାଇଲେ ଆମ ପରିବେଶ ଠିକ୍ ରହିବ, ସନ୍ତୁଳନ ଠିକ୍ ରହିବ, ଆମେ ନିଶ୍ଚିତ ଭଲରେ ଜୀବନକୁ ବିତେଇବା।
ଧନ୍ୟବାଦ ଆପଣଙ୍କୁ, ଅତି ସୁନ୍ଦର।
ଯେତେ କାମ ଥାଉ ଗଛ ଲଗାଇବେ। ଯେ ସବୁ କାମ କରି ପଛ ଆସ ଲଗାଇବା ଗଛ, ସବୁଜ ବନାନୀ ହେଲେ ଆମ ଧରା, ପରିବେଶ ହେବ ସ୍ୱଚ୍ଛ, ପରିବେଶ ହେବ ସ୍ୱଚ୍ଛ। ଧନ୍ୟବାଦ।
ଆପଣ ଦେଖୁଥିଲେ ଆମକୁ ବରିଷ୍ଠ ସାମ୍ବାଦିକ ସମ୍ବାଦର ଯିଏ ଜଣେ ସୁସାହିତ୍ୟିକ, କବିତା ମାଧ୍ୟମରେ କେତେ ସୁନ୍ଦର ଭାବେ ପରିବେଶ ସଚେତନମୂଳକ ବାର୍ତ୍ତା ଆପଣମାନଙ୍କ ପାଖରେ ଉପସ୍ଥାପନ କଲେ। ଆମ ଅନୁଷ୍ଠାନ ତରଫରୁ ବଡ଼ ଭାଇଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ। ଧନ୍ୟବାଦ।